ଭଲ ବିଚାର ତମର ନିୟନ୍ତ୍ରଣରେ ରଖ, କାହିଁକି ନା ଏହିସବୁ ତମର ବାଣୀ ହେବ। ତମର ବାଣୀକୁ ତମେ ନିୟନ୍ତ୍ରଣରେ ରଖ, କାହିଁକି ନା ଏସବୁ ତମର କର୍ମ ହେବ। ତମର କର୍ମ ଗୁଡ଼ିକୁ ନିୟନ୍ତ୍ରଣରେ ରଖ, କାହିଁକି ନା ଏହି ସବୁ ତମର ଅଭ୍ୟାସ ହେବ। ତମର ଅଭ୍ୟାସ ଗୁଡ଼ିକୁ ନିୟନ୍ତ୍ରଣରେ ରଖ, କାହିଁକି ନା ଏହି ତମର ଚରିତ୍ର ହେବ। ଆଉ ତମର ଚରିତ୍ରକୁ ନିୟନ୍ତ୍ରଣରେ ରଖ, କାହିଁକି ନା ଏହା ତୁମର ଭାଗ୍ୟ ହେବ। ତମର ବିରୁଦ୍ଧର କଥା ଚୁପଚାପ ଶୁଣିନିଅ। ବିଶ୍ୱାସ କର, ସମୟ ବହୁତ ସୁନ୍ଦର ଉତ୍ତର ଦେବ। ସଫଳତା ଆଉ ସହନଶୀଳତା କୌଣସି ଦୁର୍ବଳତା ହୋଇନଥାଏ। ଏହା ତ ତୁମର ଭିତରର ଶକ୍ତି ହୋଇଥାଏ, ଯାହାକି ଏହା ସମସ୍ତଙ୍କ ପାଖରେ ହୋଇନଥାଏ। ତମେ ନିଜକୁ ନିଜେ କୌଣସି ବି କାମରେ ବ୍ୟସ୍ତ ରଖ, କାହିଁକି ନା ବ୍ୟସ୍ତ ମଣିଷକୁ ଦୁଃଖୀ ହେବାର ସମୟ ମିଳିନଥାଏ। ମେହନତ କରିବାରେ ଲାଗ। ଏଥିରୁ ତମର କାମ ଶୀଘ୍ର ତ ହୋଇନଥାଏ, କିନ୍ତୁ ଶୀଘ୍ର ନିଶ୍ଚୟ ହୋଇଯିବ। ଅସୁବିଧାରୁ ଯେଉଁ ଶିକ୍ଷା ଆଉ ଯେଉଁ ଅନୁଭବ ମିଳିଥାଏ, ସେ ଶିକ୍ଷା ଦୁନିଆର କୌଣସି ବି ସ୍କୁଲ ଦେଇପାରିବ ନାହିଁ। କିଛି ମୁହୂର୍ତ୍ତ ଏକାନ୍ତରରେ ରହିବା ଶିଖ, କାହିଁକି ନା ତମକୁ ବହୁତ ସାରା ମହତ୍ୱପୂର୍ଣ୍ଣ କଥାର ଶବ୍ଦ ଜଣାପଡ଼ିବ। କାହାର ଫ୍ୟାନ୍ ହୁଅ ନାହିଁ, ବରଂ ଅନ୍ୟମାନଙ୍କୁ ତମର ଫ୍ୟାନ୍ ବନାଅ। ବିଶ୍ୱାସ ଏମିତି ଗୋଟିଏ ଶକ୍ତି, ଯାହା ଫଳରେ ଦୁନିଆରେ ଆଉ ଥରେ ପ୍ରକାଶ ଆଣିପାରିଥାଏ। ସେଥିପାଇଁ ନିଜ ଉପରେ ଭରସା ରଖ ଆଉ ଆଗକୁ ଚାଲିବାରେ ଲାଗ। ଗୋଟିଏ ମାଟିର ଦୀପ, ଯିଏକି ସାରା ରାତି ଅନ୍ଧାର ସହିତ ଲଢ଼ିଥାଏ, ତମକୁ ତ ଭଗବାନ ଦେଇଛି। ତମେ କେଉଁ କଥାକୁ ନେଇ ଡରିଥାଅ? ହାତରେ ରଖିକି ତୁମର ଭାଗ୍ୟ, ତମେ କାହିଁକି ଶୁଭ ଫଳକୁ ଖୋଜିଥାଅ? ଶିଖ ସେ ସମୁଦ୍ର ଠାରୁ, ଯିଏକି ଧୋକା ଖାଇବା ପାଇଁ ପଥର ଖୋଜି ବୁଲିଥାଏ। ତମେ ଥରୁଟେ ଆଗକୁ ପାଦ ବଢ଼ାଅ ଆଉ ବଢ଼ି ଚାଲ ତମର ଲକ୍ଷ୍ୟର ପଥରେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।